ପାଇଁ ମନ୍ଦିର ହେଲେ ମୋ ଶାଶୁ ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ତ ମୋ ପାଇଁ ଦେବତା। ଆରେ, ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ସ୍ୱାମୀ। ଚିହ୍ନି ପାରିଲନି?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ, ତାହେଲେ ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ନା, ଲାଗିଲା ନୁହଁ, ସତରେ ମୁଁ ମଦ କୁହ।
ଏକା ଏକା ଆପଣ କଣ କହିବି ଯେ?
ମାନେ?
ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି ବସି ସବୁ କଥାକୁ ଅନୁଭବ କରିବା, ହେଲା?
ହଁ, ଏଇଟା ଆମର ନୀତିଦିନିଆ କଥା। ହେଲେ ଯେହେତୁ ଆଜି ଆମର କିଛି ଗୋଟେ ସ୍ପେଶାଲ ନାଇଟ୍, କିଛି ଗୋଟେ ସ୍ପେଶାଲ ହବା ଦରକାର ନା ନାହିଁ?
ଆଚ୍ଛା।
ଆଚ୍ଛା, ପ୍ରତ୍ୟେକ ବିବାହ ବାର୍ଷିକୀରେ ପ୍ରତ୍ୟେକ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ କିଛି ଉପହାର ଦେଇଥାନ୍ତି ନା ନାହିଁ?
ହୁଁ, ଦେଇଥାନ୍ତି।
ସେଇଟା ସ୍ତ୍ରୀମାନଙ୍କର ଜିଦରେ ହଉ କି ସ୍ୱାମୀମାନଙ୍କର ଖୁସିରେ ହଉ।
ଆଚ୍ଛା।
ଆଜି ଯେତେବେଳେ ତମେ କିଛି ଜିଦ୍ କରିନ, ମୁଁ ତ ପୁଣି ସ୍ୱାମୀ ହିସାବରେ କିଛି ଦେବି ନା ନାହିଁ?
ହୁଁ।
କହିଲ, ମୁଁ ତମ ପାଇଁ କଣ ଆଣିଛି?
ସେମିତି ତ ମୁଁ କିଛି ଆଶା କରିନି, ତଥାପି ତମେ ଯାହା ବି ଆଣିଥିବ ସେଥିରେ ମୁଁ ବହୁତ ଖୁସି ହେବି।
ଆରେ, ସେମିତି କେମିତି ହବ? ଟିକେ ଅନୁମାନ କରି କୁହ ନା, ମୁଁ ତମ ପାଇଁ କଣ ଆଣିଛି?
ମୁଁ କେମିତି ଅନୁମାନ କରିବି ଯେ ତମେ କଣ ଆଣିଛ?
ମାରିବ ବୋଧେ ତାକୁ।
ଆଚ୍ଛା, ମୋର ଯୋଉ ଅନୁମାନ, ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା ନୁହଁ। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଗୋଟେ ସାମାନ୍ୟ ସୁନାର ନେକଲେସ୍ ଆଣିବ?
ଆଉ କଣଟା ଡାଇମଣ୍ଡ?
ନା, ଆଉ କିଛି ଅନୁମାନ କର, ଅନୁମାନ କର।
ଆଉ ପୁଣି କଣ ଯେ ମୁଁ ଅନୁମାନ କରିପାରୁନି। ଆରେ ବାବା, ମୁଁ ଅନୁମାନ କରିପାରୁନି, ତମେ କୁହ।
ତା ମାନେ ତମେ ମୋ ମନ ଖୋଜିକି କଳ୍ପନା କରିପାରୁନ?
ନା, ମୁଁ କଳ୍ପନା କରିପାରୁନି।
ଏଇ, ତମେ ହାରିଗଲ, ମାନିଯାଅ।
ହେଲା ବାବା, ମୁଁ ହାରିଗଲି, ହାରିଗଲି ମୁଁ। ଠିକ ଅଛି, ଏଥର କଣ ମୋ ପାଇଁ ଉପହାର ଆଣିଛ ମତେ କୁହ।
ନାଇଁ, ସେମିତି ନୁହଁ, ସେମିତି ନୁହଁ।
ଆଉ କଣ?
ପ୍ରଥମେ ତମେ ଆଖି ବନ୍ଦ କରିବ, ତାପରେ ତମ ହାତରେ ମୁଁ ସେ ଉପହାରଟା ଦେବି, ତାପରେ ତମେ କହିବ ଉପହାରଟା ତମକୁ କେମିତି ଲାଗିଲା।
ହେଲା ବାବା।
ଆସ।
ଆକ୍ଟର, ଲେଡିଜ ଆକ୍ଟର ଟିକେ
ମୁଁ ଆଖି ବନ୍ଦ କଲି, ଏଥର କଣ ଆଣିଛ ମତେ ଦିଅ।
ଦିଟା ଯୋଡ଼ିବେ।
ହଁ।
ଭିଲେନ ତାକୁ କିଏ କାଟିଗଲେ, ହିରୋଇନ ତାକୁ।
ଏଥର ଖୋଲ ଆଉ ପଢ, କୁହ।
ଶୁଭେନ୍ଦୁ, ଏହି ଲଫାଫା ଭିତରେ ପୁଣି କଣ ଅଛି?
ଆରେ, ସେଇଟା ତ ତମେ ଅନୁମାନ କରି କହିବ ନା କଣ ଅଛି, କୁହ।
ମୁଁ କାହିଁକି କିଛି ଅନୁମାନ କରି, ହଁ, ମନେ ପଡିଲା। ତମେ କହୁଥିଲ ନା ଗୋଟେ ପ୍ଲଟ କିଣିବ ବୋଲି?
ହଁ।
ଇଏ ନିଶ୍ଚୟ ଗୋଟେ ପ୍ଲଟର ପଟା, ଆଉ ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ ନା?
ନାଇଁ ନାଇଁ ଭାଇ, ସେଟା ପ୍ଲଟର ପଟା ନୁହଁ, ତା ଭିତରେ ଆଉ କିଛି ଅଛି। ପ୍ଲିଜ ଟିକେ ଅନୁମାନ କର।
ମୁଁ କାହିଁ ଅନୁମାନ କରିପାରୁନି।
କଣ? ଆରେ, ଅନୁମାନ କରିବାକୁ କଣ ଅଛି, କୁହ ପ୍ଲିଜ।
ହଁ, ଧେତ୍, ମୁଁ କେଡ଼େ ବୋକିଟା, ମୁଁ କିଛି ବି ବୁଝିପାରୁନି। କଥାଟା ଏଇଠି, ମୁଁ ଯାଇ ଖୋଜୁଛି ଦୁନିଆ ସାରା।
କଣ ବୁଝିପାରିଲ କଣ?
ଏଇଟା ହଉଛି ଲଭ୍ ଲେଟର। ଏଇ ବର୍ଷ ଭିତରେ ତମେ ଲାଜରେ ମତେ ଯୋଉ କଥା କହିପାରିନଥିଲ, ସେଇଟା ଆଜି ତମେ ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ଏ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବର୍ଷକ ପୂର୍ବରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଏମିତି ସମୟରେ ଲଭ୍ ଲେଟର ମତେ କାହିଁ ଭାରି ଲାଜ ଲାଗୁଛି। କିନ୍ତୁ ଲେଖିଲା ବେଳେ ତମେ କେମିତି ଲାଜ କଲନି କେଜାଣି?
ଥରେ ସେ ଲଭ୍ ଲେଟର ଖୋଲିକି ପଢ, ତାପରେ ଦେଖିବ ଆମ ଦି ଜଣଙ୍କ ମନରୁ ଲାଜ ଆପେ ଆପେ ଛାଡ଼ିଯିବ। ପଢ।
ନ ଟାଣିଲେ ଷ୍ଟେଜକୁ ଚଢ଼ିବେନି।
ଚାଲ, ଅଗା ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ରୁମରେ ଶୋଇଲା ବେଳେ ତମ ଛାତି ଉପରେ ମଥା ରଖି ମୁଁ ସବୁ ଗୋଟି ଗୋଟି ପଢିଦେବି।
ନାଇଁ। ନାଇଁ, ସେମିତି ହବନି, ସେମିତି ହବନି, ଜମା ବି ସେମିତି ହବନି।
ଆଉ ପୁଣି କଣ?
ତମେ ଏବେ ପଢିବ, କାହିଁକିନା ସେ ଲଭ୍ ଲେଟର ପଢିବାଟା ଯେତେ ଡେରି ହବ, ତାର ସ୍ୱାଦଟା ସେତେ କମି କମି ଯିବ। ପ୍ଲିଜ।
ହେଲା ବାବା।
ପଢ।
ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ।
ହଁ, ମୁଁ ଇଆଡ଼କୁ ମୁହଁ କରୁଛି, ତମେ ଏବେ ପଢ।
ଠିକ ଅଛି। ଶୁଭେନ୍ଦୁ, ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself, Subhendu Samantaray, I want to divorce you. ଆରେ, କାହିଁକି ମୋ ପଛେ ପଛେ ଧାଇଁ? କାହିଁକି ମୋ ସାଙ୍ଗରେ କଥାବାର୍ତ୍ତା ହେଇପାରୁନ? ତାପରେ ସେ ପେପର ତମ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର କି ସମ୍ପର୍କ? ସେ ପେପରରେ ସାଇନ୍ କରିଦବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବାସ୍।
ଏମିତି କେମିତି କଥା ଶେଷ ହେଇଯିବ? ଏମିତି କେମିତି ସେ ପେପର ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦେଲ, ତାର କାରଣଟା ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି।
ବୋଉ, ତୋ ସହିତ ମୋର କିଛି ବି କଥା ନାହିଁ। ହାଇ! ଇଏ ଘର ଭିତରକୁ ଯାଇପାରିବନି। ଏବେ ସେ ପେପରରେ ସାଇନ୍ କରି ସେ ଘର ଛାଡ଼ିକି ଚାଲି
ଶୁଣନ୍ତୁ।
ଚାଲିଯିବ।
ତୁ କଣ ହିତାହିତ ଜ୍ଞାନ ସବୁ ଭୁଲିଗଲୁ? ଘରର କୁଳ ଲକ୍ଷ୍ମୀ ସେ, ମଦ ପିଇ ତୁ ସବୁ ଭୁଲି ଯାଉଛୁ। କୁଳ ବୋହୂକୁ ଘରୁ ବାହାରି ଯିବାକୁ କହୁଛୁ, ତତେ ଧର୍ମ ସହିବଟି?
ହଁ, ମୁଁ ମଦ ପିଇଛି। ମଦ ପିଇକି ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି। ଆଉ ଏସବୁ ହେଇଛି କେବଳ ତୋରି ପାଇଁ ବୋଉ, ତୋରି।
ଶୁଭେନ୍ଦୁ!
ଏ ବୋଉ, କେବଳ ତୋରି କଥାକୁ ସମ୍ମାନ ଦେଇ ବର୍ଷ ତଳେ ମୁଁ ଛୋଟ ଲୋକର ଝିଅକୁ ବାହା ହେଇଥିଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି। ଭଲରେ କହୁଛି, ଭିତରକୁ ଯା, ତା ନହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ଶୁଭେନ୍ଦୁ!
ବାବୁ, ତମେ ଆଉ ରାଗ ନା। ବୋଉମା କିନ୍ତୁ କଣ ଟିକେ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୋ ହାତ ତଳେ ନେଉରା ହଉଛି ବାବୁ। ଏ ସାନ କୁହା କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି ବାବୁ। ମୁଁ ସବୁ ରେଡି କରିଦେଇଛି ବାବୁ, ଚାଲ ଭିତରକୁ ଚାଲ, କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବ। ଚାଲ ବାବୁ, ଚାଲ।
ହାତ ଛାଡ଼, ହାତ ଛାଡ଼।
ନା ବାବୁ, ମୁଁ ଛାଡ଼ିବି।
ହାତ ଛାଡ଼।
ବାବୁ, ଆପଣ ଭିତରକୁ ଚାଲ।
ଶୁଭେନ୍ଦୁ!
ଆରେ, ଏତେ ସାହସ ତ ଚାକର ହେଇ ତୁ ମାଲିକ ମୁହଁରେ ଜବାବ ମତେ ଶିଖେଇବା?
ବାବୁ, ଭୁଲ ହେଇଗଲା।
ଘରୁ ବା।
ନାଇଁ ବାବୁ।
ଘରୁ ବା।
ଶୁଭେନ୍ଦୁ, ତୁ କଣ ସତରେ ପାଗଳ ହେଇଗଲୁଣି? ହଁ?
ବୋଉ।
ଅଗା, ତୁ ଏମିତି କି ଭୁଲ କଥାଟା କହିଦେଲା ଯେ ତା ଉପରକୁ ହାତ ଉଠେଇ ତୁ ମାଡ଼ ମାରିଲୁ?
ବୋଉ, ତୁ ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ!
ଥାଉ ବୋଉ। କାହାକୁ କିଛି କୁହନି। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ମୁଁ ଆଜି ଏ ଘରୁ ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୁଁ ତମ ମୁହଁରୁ ଗୋଟେ କଥା ଶୁଣିବାକୁ ଚାହେଁ।
କଣ ଶୁଣିବାକୁ ଚାହୁଁଛୁ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ତମ ଗର୍ଭ ସହିତ ମୋର କି ସମ୍ପର୍କ?
କେମିତି ସମ୍ପର୍କ ନାହିଁ? ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ସହ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନ?
ଆଉ ମୋ ଚରିତ୍ରବତୀ ସତୀ ସାବିତ୍ରୀ।
ଶୁଭେନ୍ଦୁ!
ତାହେଲେ ମତେ କହ, କଲେଜରେ ପାଠ ପଢୁଥିଲା ବେଳେ ଏତେ ପୁଅ ତତେ ପ୍ରେମ କରୁଥିଲେ କାହିଁକି, କହ?
କିନ୍ତୁ ମୁଁ କାହାକୁ ପ୍ରେମ କରୁନଥିଲି। ମତେ ଯଦି କିଏ ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
ବାସ୍ ବାସ୍, ଆଉ ସଫେଇ ଦେବା କିଛି ଦରକାର ନାହିଁ। ତୋ ଚରିତ୍ରହୀନର ସବୁ ପ୍ରମାଣ ମୁଁ ପାଇ ସାରିଛି।
କିନ୍ତୁ ଡିଏନଏ ଟେଷ୍ଟ ମୁଁ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପ ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି ସେଇ କୋର୍ଟରେ କରିବୁ। ହେଲେ ଏବେ ମୋର ପ୍ରଥମ ଇଚ୍ଛା, ଆଉ ତତେ ମୁଁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି। ଏବେ ହାତରୁ ଶଙ୍ଖା କରି ମତର ସିନ୍ଦୁର ପୋଛି ଏ ଘର ଛାଡ଼ିକି ଚାଲି।
ଶୁଭେନ୍ଦୁ, ମୋ ତୋ ମନକୁ ତୁ ଯାହା କହିବୁ ଏ ଘରେ ସେଇଆ ହବ। ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ?
ବୋଉ, ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନ।
ଏଇଟା ବି ମୋ ଘର ପରିବାରର କଥା, ମୋ ବଂଶ ଖାନଦାନର କଥା, ସେଇ ପଡ଼ିଶାରେ ମୋ ଆତ୍ମସମ୍ମାନର କଥା।
ମାନେ? ହଁ, ତୋ ଘର, ତୋ ସମ୍ମାନ, ତୋ ଆତ୍ମସମ୍ମାନକୁ ସମ୍ମାନ ଦେଇ ବର୍ଷେ ପରେ ଛୋଟ ଲୋକର ଝିଅକୁ ବାହା ହେଇଥିଲି।
ଶୁଭେନ୍ଦୁ!
ହେଲେ ଏବେ ମୋର ଶେଷ କଥା, ମୁଁ ତା ସହିତ ଆଉ ସଂସାର କରିପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି।
ଠିକ ଅଛି, ତୁ ତାକୁ ବୋହୂ ବୋଲି ମାନିନେ, ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ୍ କରିଦେବି, ବାସ୍।
ଶୁଭେନ୍ଦୁ! ବାह ଶୁଭେନ୍ଦୁ ବାବୁ, ବାହ! କି ଚମତ୍କାର ବୁଦ୍ଧି ତମର, ଆଉ କି ଚମତ୍କାର ଯୋଜନା ବି ତମର।
କଣ?
ମତେ ଛାଡ଼ପତ୍ର ଦବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନା ପରିକଳ୍ପନା କରିସାରିଲଣି, ତାହେଲେ କାହାର ଅନୁରୋଧ ଅଳିର କିଏ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକି ଯାହା ବୁଝିଲି ଆଉ ଜାଣିଲି, ପ୍ରକୃତରେ ମୁଁ ଚରିତ୍ରହୀନ ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଅନ୍ୟ କୋଉ ଝିଅକୁ ପସନ୍ଦ କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟେ ଧୋକାବାଜ ପୁରୁଷ, ବେଇମାନ, ବିଶ୍ୱାସଘାତକ ସ୍ୱାର୍ଥପର ତମେ।
ଶୁଭେନ୍ଦୁ!
ଏତେ ସାହସ, ମୋ ଘରେ ଠିଆ ତୁ ମୋ ଘରେ ଜବାବ ଦବୁ?
ତା ବୋଲି ବୋହୂଟା ଉପରକୁ ତୁ ହାତ ଉଠେଇ ମାଡ଼ ମାରିବୁ?
ଯଦି ବେଶୀ ସମୟ ଏଠି ରହିବ ତ ତଣ୍ଟି ଚିପି ତାକୁ ଶେଷ କରିଦେବି।
ଶୁଭେନ୍ଦୁ!
ବରଂ ଭଲ ହବ ତାକୁ କହ, ଆଉ ତୋର ଶଙ୍ଖା ଖୋଲି ମତର ସିନ୍ଦୁର ପୋଛି ଏ ପେପରରେ ସାଇନ୍ କରି ଘର ଛାଡ଼ି ସେ ଚାଲି।
ଆରେ, ଗୋଡ଼ ହାତ ଧରି ଯେତେ ବାଧ୍ୟ କଲେ ବି ମୁଁ କଣ ଆଉ ଏପଟେ ରହିପାରିବି?
ଚାଲ, ଚାଲ।
ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ରରେ ଦସ୍ତଖତ କରିଦେଲେ କଥା ଶେଷ, କିନ୍ତୁ ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
ସେ ଶଙ୍ଖା ମୁଁ ତତେ ପିନ୍ଧେଇବି, ସେ ସିନ୍ଦୁର ମୁଁ ତୋ ମଥାରେ ଲଗେଇବି। ଆଜି ଯେତେବେଳେ ତୋ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ, ସେ ସମ୍ପର୍କର ଅଳଙ୍କାର ଶଙ୍ଖା ସିନ୍ଦୁର ଆଉ ତୋ ଦେହରେ କଣ ପାଇଁ ରହିବ? କଣ ପାଇଁ ରହିବ?
ହେ ଭଗବାନ, ଏସବୁ ଦେଖିବା ଆଗରୁ ମୁଁ ମରି ନଗଲି କାହିଁକି?
ତମେ ଜମା ବ୍ୟସ୍ତ ହୁଅନି ବୋଉ। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ। ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏଇ ଦେଖୁନ, ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ଆଉ ଆଜି ଏ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଡ଼ିଆରେ ପୁଣ୍ୟଶ୍ରୀ ପକେଇବି, ଆଉ ଦସ୍ତଖତ କରିଦେଲେ କଥା ଶେଷ।
ତାମାନେ ସତକୁ ସତ ତୁ?
ଆଉ କଣ ମୁଁ ଆତ୍ମହତ୍ୟା କରିଦେଲେ ତମେ ଖୁସି ହବ ବୋଉ?
କାବେରୀ!
କାବେରୀ ତମକୁ ରାଣ ଦଉଛି ବୋଉ, ତମେ ତାକୁ ଅଟକେଇବାକୁ ଚେଷ୍ଟା କରନି। ଏ କାବେରୀ ଯିବ। ଆଜି ଏ ଶୁଭ ରାତ୍ରିରେ କାବେରୀ ତା।